ନମସ୍କାର ଦର୍ଶକ ବନ୍ଧୁ, ଦେଖ, ଆପଣମାନେ ଗୋଟେ ଖୁସି ଖବର। ଆପଣମାନଙ୍କର ଏଇଟ୍ ପେ କମିଶନ ଲାଗିବାକୁ ଯାଉଛି। ସମସ୍ତ ସେଣ୍ଟ୍ରାଲ କର୍ମଚାରୀଙ୍କ ପାଇଁ ଏଇଟ୍ ପେ କମିଶନ ଲାଗିବାକୁ ଯାଉଛି। କେନ୍ଦ୍ର କର୍ମଚାରୀଙ୍କ ଖୁସି ଖବର। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହି ଆୟୋଗର ସୁପାରିଶ 2026 ଠାରୁ ଲାଗୁ ହେବ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ବୈଷ୍ଣବ କହିଛନ୍ତି, ସପ୍ତମ ବେତନ କମିଶନ ଆୟୋଗ 2016ରେ ଲାଗୁ ହୋଇଥିଲା। ଏହାର ସୁପାରିଶ 2026 ପର୍ଯ୍ୟନ୍ତ ରହିବ। ଆଠମ ବେତନ କମିଶନ ଲାଗୁ ହେବା ଯୋଗୁଁ ବେତନ ଉପରେ କ'ଣ ପ୍ରଭାବ ପଡ଼ିବ ନା, କର୍ମଚାରୀଙ୍କ ଦରମା ପ୍ରାୟ ଡବଲ ହେଇଯିବ, ପ୍ରାୟ 34,000 ସମଥିଙ୍ଗ ହେଇଯିବ। ତେଣୁ ପେନସନ୍ ଭୋଗୀମାନେ ସେଇ ଅନୁସାରେ ବି ଲାଭ ପାଇବେ। ତେଣୁ ସରକାରଙ୍କର ଏଇ ଘୋଷଣା ଯୋଗୁଁ ସମସ୍ତ କେନ୍ଦ୍ର କର୍ମଚାରୀ ବହୁତ ଲାଭବାନ ହେବେ, ଯାହାଫଳରେ ସେମାନଙ୍କର ବେସିକ୍ ପେ ଯେଉଁ ଥିଲା, ସେଟା ଡବଲ ହେଇଯିବ। ମନେକର ଜଣଙ୍କର 17,500 ଥିଲା, ତାର ହେଇଯିବ 34,000 ସମଥିଙ୍ଗ ହେଇଯିବ। ତେଣୁ ବେସିକ୍ ପେଟାକୁ ଡବଲ କରାଗଲା, ଯାହାଫଳରେ 100% ଯେଉଁ ଡିଏଟାରେ ଆଡ଼୍ ହେଇଗଲା। ତେଣୁ ଏହି ଦିନ ଲାଗୁ ହେବ କେବେ ନା 2026। 2026 ପରେ ଯାଏଁ ଆମର ସପ୍ତମ ବେତନ କମିଶନ ଲାଗୁ ରହିବ। 26 ପରଠୁ ଅଷ୍ଟମ ବେତନ କମିଶନ ଲାଗୁ ହେଇଯିବ, ଯାହାଫଳରେ ସେମାନଙ୍କର ଦରମାର ସବୁ ଦୁଇ ଗୁଣ ହେଇଯିବା ସହିତ ସେମାନଙ୍କ ସବୁ ଅନେକ ସୁବିଧା ମିଳିବ। ତେଣୁ ଏଇଠି ବେତନ କମିଶନକୁ ନେଇ ବଡ଼ ଖବର ଯେ କି ଆପଣମାନଙ୍କୁ କେନ୍ଦ୍ର ସରକାର କ୍ୟାବିନେଟ୍ ମଞ୍ଜୁର କରିଛନ୍ତି, ଆପଣମାନଙ୍କୁ ଅଷ୍ଟମ ବେତନ କମିଶନ 2026ରୁ ଲାଗିବ। ତାପରେ ପରେ ସମସ୍ତ ରାଜ୍ୟ ନିଜ ନିଜ ରାଜ୍ୟରେ ଏଇଟା ଲାଗୁ କରିବାକୁ ଯିବେ, ଯାହାଫଳରେ ସମସ୍ତଙ୍କ ସରକାରୀ କର୍ମଚାରୀମାନଙ୍କର ଦରମାରେ ଅହେତୁକ ବୃଦ୍ଧି ପାଇବ। ତେଣୁ ଫାଇନାଲ ଏଇଟ୍ ପେ କମିଶନ ମଞ୍ଜୁରୀ, କେତେ ବଢ଼ିବ ଦରମା? ପ୍ରାୟ ଦୁଇ ଗୁଣ ହେଇଯିବ। ଆପଣଙ୍କ ଦରମା ଯେତିକି, ତାର ଦୁଇ ଗୁଣ ପ୍ରାୟ ହେଇଯିବ। ତେଣୁ କେନ୍ଦ୍ର କର୍ମଚାରୀ ସମସ୍ତ ପ୍ରକାର ବ୍ୟାଙ୍କ ସେକ୍ଟର ହେଉ, LIC ହେଉ, ଇନ୍ସୁରାନ୍ସ ହେଉ, ସମସ୍ତ ପ୍ରକାର ଆମର ସେକ୍ରେଟାରୀ ହେଉ, ସମସ୍ତଙ୍କର ଦରମା ପ୍ରାୟ ଡବଲ ହେଇଯିବ। ଯେତିକି ପାଉଥିଲେ ତାର ଦୁଇ ଗୁଣ ହେଇଯିବ। ତେଣୁ ଇଏ କେନ୍ଦ୍ର ସରକାରଙ୍କର ଘୋଷଣା ଯେ କି ଆମର ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀ ଘୋଷଣା କରି କହିଛନ୍ତି କି ଆପଣମାନଙ୍କୁ 2026ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନ, ଯାହାଫଳରେ ସମସ୍ତ କର୍ମଚାରୀମାନଙ୍କର ମେଣ୍ଟେନାନ୍ସ ଖର୍ଚ୍ଚ ସହ ସମସ୍ତ ପ୍ରକାର ସୁବିଧା ମିଳିପାରିବ। ତେଣୁ ଏଇଟ୍ ପେ କମିଶନ 2026ରୁ ଲାଗୁ ହେବ। ତେଣୁ ଡବଲ ହୋଇଯିବ କର୍ମଚାରୀଙ୍କର ଦରମା। ତାପରେ ଆସ୍ତେ ଆସ୍ତେ ଷ୍ଟେଟ୍, ଆମର ଷ୍ଟେଟ୍, ବିଭିନ୍ନ ପ୍ରକାର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ରେ ସେମାନେ ସବୁ ନିଜର ଏଇଟ୍ ପେ କମିଶନ ଲାଗୁ କରିବେ। ପ୍ରଥମେ ସେଣ୍ଟ୍ରାଲ ଏମ୍ପ୍ଲୟି ମାନଙ୍କର ହେବ, ତାପରେ ପରେ ଆପଣମାନଙ୍କର ରାଜ୍ୟମାନଙ୍କର ପେ କମିଶନ ଲାଗୁ ହେବ, ଯାହାଫଳରେ ସମସ୍ତେ ଦରମା ପାଇବା ଖୁସିତ ହେବେ ଓ ସେମାନଙ୍କର ସମସ୍ତ ଅସୁବିଧା ଦୂର ହେବ। ତେଣୁ ଆପଣମାନେ ଯଦି ଜଣେ ସେଣ୍ଟ୍ରାଲ ଏମ୍ପ୍ଲୟି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନଙ୍କୁ ମିଳିବାକୁ ହେଉଛି ଡବଲ ପେ କମିଶନ ଟଙ୍କା। ଏଇଟା ହେଉଛି ସରକାରଙ୍କର ଗୋଟେ ବଡ଼ ଘୋଷଣା। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।